କନ୍ଧମାଳ ଜିଲ୍ଲାରୁ ବିପୁଳ ବିସ୍ଫୋରକ ମାଓ ସାମଗ୍ରୀ ଜବତ। ବାଲିଗୁଡ଼ା ଥାନା ସିକିଗୁଡ଼ା ଜଙ୍ଗଲରୁ ଜବତ। ମାଓ ଗତିବିଧିକୁ ଲକ୍ଷ୍ୟ କରି ଚାଲିଥିଲା combing operation. 18 gelatin, 17 battery, solar plate ଓ 8 ଡିଟୋନେଟର ଜବତ କଲେ ଯବାନ। ବାଲେଶ୍ୱର ନୀଳଗିରିର ଗୋପାଳପୁର ଅଞ୍ଚଳରେ 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରୁ ଆସି ପକାଇଛନ୍ତି ଡେରା। ହାତୀପଲକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ଧାନ ଅମଳ ସମୟରେ ହାତୀ ଆସିଥିବାରୁ ବ୍ୟାପକ ଫସଲ ନଷ୍ଟ ହେବା ଆଶଙ୍କା। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା। କ୍ଲବର ଆଉ ଜଣେ ମାଲିକ ଗିରଫ। ଦିଲ୍ଲୀରୁ ଅଜୟ ଗୁପ୍ତାଙ୍କୁ ଧରିଲା ପୁଲିସ। 4 ମାଲିକଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଥିଲା ଗୋଆ ପୁଲିସ। ବର୍ତ୍ତମାନ ସୁଦ୍ଧା ମାମଲାରେ 6 ଜଣ ଗିରଫ। 25 ପର୍ଯ୍ୟଟକଙ୍କ ହୋଇଥିଲା ମୃତ୍ୟୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇ ମାମଲା। ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିର ଆବେଦନ ବେଲଜିୟମ ସୁପ୍ରିମକୋର୍ଟରେ ଖାରଜ। ବେଲଜିୟମ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଚୋକ୍ସି। ଠକେଇ ମାମଲାରେ 2018 ମସିହାରୁ ଚାଲିଛି ଭାରତର ପ୍ରତ୍ୟର୍ପଣ ମାମଲା। ଆଜି ବି ଇଣ୍ଡିଗୋକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ସକାଳୁ ସକାଳୁ ଅନେକ ବିମାନ ବାତିଲ। ଇଣ୍ଡିଗୋର 10% ଉଡ଼ାଣ ବାତିଲ। 400ରୁ 500 ବିମାନ ଉଡ଼ାଣ ବାତିଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଅନ୍ୟ ବିମାନରେ ଯାତ୍ରା କରିବାକୁ ପଦକ୍ଷେପ। ଶୀତ ଋତୁରେ ବିମାନ ସେବା ବ୍ୟବସ୍ଥିତ କରିବାକୁ ଲକ୍ଷ୍ୟ। ନିୟନ୍ତ୍ରଣକୁ ଆସୁନି ଦିଲ୍ଲୀ ପ୍ରଦୂଷଣ। ଏବେ ବି ଖରାପ ସ୍ତରରେ ଜାତୀୟ ରାଜଧାନୀ ଦିଲ୍ଲୀର ବାୟୁ। ଗତକାଲି ତୁଳନାରେ ସାମାନ୍ୟ ଆଶ୍ୱସ୍ତି। 28 ତଦାରଖ ଷ୍ଟେସନରେ ବାୟୁର ମାନ ଖରାପ, 9 ଷ୍ଟେସନରେ ଅତି ଖରାପ ସ୍ତରରେ। ଦ୍ୱାରକା ଓ ବବାନାରେ AQI 300 ଉପରେ। ଖୋଲାରେ ନିଆଁ ଜାଳିଲେ ହେବ ଆକ୍ସନ। ରାଜ୍ୟରେ କଲବଲ କରୁଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିଲା ପାରଦ। କଳାହାଣ୍ଡି ଥୁଆମୂଳ ରାମପୁରରେ 6.3 ଡିଗ୍ରୀ ରେକର୍ଡ। ଥରୁଛି ଝାରସୁଗୁଡ଼ା ଓ ରାଉରକେଲା। 12 ତାରିଖ ପର୍ଯ୍ୟନ୍ତ ଶୀତଲହରୀ ଜାରି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।